ନମସ୍କାର, ମୁଁ ଅର୍ପିତା ପ୍ରିୟଦର୍ଶିନୀ ସ୍ବାଇଁ, ସାଇ ସରସ୍ୱତୀ ଶିଶୁ ମନ୍ଦିର। ନମସ୍କାର। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ। ପ୍ରାୟ ଆଜି ସମସ୍ତଙ୍କୁ ଜଣାଥିବ ଆଜି କେଉଁ ଦିବସ। ଆଜି ହେଉଛି ଆମର ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା, ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ। ତେଣୁ ମୁଁ ଏହି ଦିବସ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ପାଇଥିଲା ସତ, କିନ୍ତୁ 1950 ମସିହା ଜାନୁଆରୀ ମାସ 25 ତାରିଖ ପର୍ଯ୍ୟନ୍ତ ଇଂରେଜମାନଙ୍କ ପ୍ରଦତ୍ତ ସମ୍ବିଧାନ ଆମ ଦେଶରେ ପ୍ରଣୟନ କରାଯାଇଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ରାଜେନ୍ଦ୍ର ପ୍ରସାଦଙ୍କର ଉନ୍ନତିରେ ଆମର ତିଆରି ହେଇଥିଲା ପ୍ରଥମ ଲିଖିତ ସମ୍ବିଧାନ। ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ ଆମର ତିଆରି ହୋଇଥିଲା ଭାରତରେ। ଆମର ଜାନୁଆରୀ ମାସ 26 ତାରିଖ ଦିନ ପ୍ରଣୟନ କରାଯାଇଥିଲା। ଏହି ସମ୍ବିଧାନର ଚିଠା ପ୍ରସ୍ତୁତି କମିଟିର ସଭାପତି ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏହି ସମ୍ବିଧାନରେ 395ଟି ଧାରା, 28ଟି ଅନୁସୂଚୀ ଏବଂ 22ଟି ଭାଗ ନିର୍ଣ୍ଣୟ କରାଯାଇଅଛି। ଦୀର୍ଘ 2 ବର୍ଷ 11 ମାସ 18 ଦିନ, 18 ଦିନର ପ୍ରଚେଷ୍ଟା ପରେ ଆମର ଏହି ସମ୍ବିଧାନ ପ୍ରଣୟନ କରାଯାଇଥିଲା। କିନ୍ତୁ ଏବେ ବି ଆମ ଦେଶ ବହୁତ ପଛରେ ଅଛି। ଆମକୁ ଏବେ ବହୁତ ଆଗକୁ ଯିବାକୁ ପଡ଼ିବ, କାହିଁକିନା ଏବେ ଆମ ଭାରତ ଯେତିକି ଋଣରେ ପଡ଼ିକି ଅଛି, ଆମର ମୁଣ୍ଡ ପିଛା ଆୟ ଦେଖିବାକୁ ଗଲେ ଆମ ମିନିମମ୍ 23,000 ଟଙ୍କା ଆମ ପ୍ରତି ମୁଣ୍ଡ ପିଛା ଆୟ ରହିଅଛି, ଯାହାଦ୍ୱାରା କି ଆମକୁ ଭରଣା କରିବାକୁ ପଡ଼ିବ। ତେଣୁ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ, କାହିଁକିନା ଆଜିର ପିଲା ଆମର ଆଗକୁ ଦେଶର ଭବିଷ୍ୟତ ହେବେ। ଆମର ନିଜ ଶାସନ ନିଜ ହାତରେ। ତେଣୁ ଆମେ ସମସ୍ତେ ଏହି ଜାତୀୟ ପତାକା ତଳେ ରହି ଶପଥ ନେବା ଯେ ଆମ ଦେଶକୁ ଋଣମୁକ୍ତ, ଭୋକମୁକ୍ତ ଓ ଦୁର୍ନୀତିମୁକ୍ତ କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।